ରାଜରାସ୍ତାରେ ଆଣ୍ଠୁଏ ଖାଲ, କାଦୁଅ ଓ ପାଣିରେ ଫସି ରହିଛି ମେଡିକାଲ ଗାଡି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଜାମଗାଁ 7 ମାଇଲ ରାସ୍ତାର ଦୃଶ୍ୟ। ବାରମ୍ବାର ଏନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରାସ୍ତାରେ ଆଣ୍ଠୁଏ ପାଣି। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଜାମଗାଁ 7 ମାଇଲ ରାସ୍ତା। ଗତ ବର୍ଷ ପ୍ରଳୟଙ୍କରୀ ବନ୍ୟାରେ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ଅସରାଏ ବର୍ଷା ହେଲେ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହ ଖାଲ ଖମା ସୃଷ୍ଟି ହୋଇଛି। ବାରମ୍ବାର ଏନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଉପର ଅଧିକାରୀଙ୍କୁ ସମସ୍ୟା ବିଷୟରେ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବହୁତ ଦିନର ଆଜ୍ଞା ତାନେ ପଡ଼ିଛେ, ଯେନ୍ଟାକି ଆଜି ତାନେ ସେଟା ଆପଣମାନଙ୍କର ନଜର।
ଏଇ ରାସ୍ତାରେ ଆଜ୍ଞା ଯେହେତୁ ସିଆଡ଼େ ସୁକତେଲରେ ଦୋଲପଦର ବ୍ରିଜ୍ ହେଇଯାଇଛେ ଆଜ୍ଞା, ଲଛିପୁର ଏରିଆରୁ ବି ଟୋଟାଲ ଲୋକ ଡିପେଣ୍ଡ କରୁଛନ୍ ବଲାଙ୍ଗୀର ଆଉ ତରଭାକେ। ଏ ଅଞ୍ଚଳରୁ କିଛି ନେଲେ ଆଜ୍ଞା 20-30ଟା ଗାଁ ଲୋକ ଆଜ୍ଞା ଡିପେଣ୍ଡ କରୁଛନ୍ ବାହାରକେ। ଆର୍ ଦିନ ରାତି ରାସ୍ତାରେ ଚାଲିଛେ। ଆର୍ କେତେ ଲୋକ ଆଜ୍ଞା ମୋଟର ସାଇକେଲ ପଡ଼ଲେ ନ। ଆର୍ ଏଇ ହସ୍ପିଟାଲ ଗାଡ଼ି ତ ଆଜ୍ଞା ଦିନ ରାତି ଆମେ କେତେ ଥର ଠେଲୁନ ଯେ ଆର୍ ହିସାବ ଦେଲେ ନି ହୁଏ।
ପୁଇଁତଳା ବ୍ଲକ ସମେତ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ସ୍ୱାସ୍ଥ୍ୟ ସେବା ସମେତ ଅନ୍ୟାନ୍ୟ କାମ ପାଇଁ ଏହି ରାସ୍ତା ଦେଇ ଗମନାଗମନ କରିଥାନ୍ତି। ତେବେ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ପୁଇଁତଳା ବିଡିଓଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଗ୍ୟାସ୍ ଧରିକିରି ଆଉଛୁ ଯାଉଛୁ, ରାସ୍ତା ଖରାପ ଅଛେ, ଏଇଟା ଫେରି ଯିମୁ, ଆର୍ କାଁ କରମୁ?
ବୁଲିକିରି କେନ୍ତା ରାସ୍ତା ଅଛି ବୋଲେ?
ଆମର ବିଲେଶ ଡାରୁ ସାତପୁର ବାଟାକି ଛୁଇବନ, ଛୁଇବନରୁ ଫେନ୍ ଗଇଁତଲା 25 କିଲୋମିଟର ପଡ଼ିଯିବା।
ଅଧିକା ପଡ଼ବା?
ହଁ, ଅଧିକା ପଡ଼ବା।
ତ ଏଇଟା ନେଇକିରି କେବେ ତମେ ତମ ସରପଞ୍ଚ ହେଲା କି କାହାକେ ଗୋଟେ କହିଲ ନା ସମାଧାନ କରବାର୍ ଲାଗି?
ଆଜ୍ଞା, କୁହା ବୁଲା ତ ସବୁକୁ ହଉଛେ।
କେହି ନାଇଁ ଶୁଣବା?
କେହି ନାଇଁ ଶୁଣବା।
ଏ ବାବଦରେ କୌଣସି ଲିଖିତ ଅଭିଯୋଗ ଆସିନାହିଁ ମୋ ପାଖକୁ। ଆପଣ ଯେଉଁଟା କହିଲେ, ତାପରେ ମୁଁ ଆ ଉପରେ ବିହିତ ପଦକ୍ଷେପ ଗ୍ରହଣ।
ତୁରନ୍ତ ଏହି ଗାଁର ରାସ୍ତାକୁ ମରାମତି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.